ମ୍ୟାଡ଼ାମ୍, ଆପଣ ଠିକ୍ ଅଛନ୍ତି ତ?
ତୋ ବେଳା ଭଲ ଅଛି ବର୍ଷା, ତୁ ବଞ୍ଚିଗଲୁ।
ତୋ ବେଳା ବି ଭଲ ରମୋଲା ପଟ୍ଟନାୟକ, ତୁ ବଞ୍ଚିଗଲୁ।
ନା, ୟା ସହିତ ଏବେ ଦୁଶ୍ମନୀ କରିବା ଅପେକ୍ଷା ଦୋସ୍ତିର ହାତ ବଢ଼େଇବାଟା ଉଚିତ ହବ।
ମ୍ୟାଡ଼ାମ୍, ଆପଣ ଅର୍ଡ଼ର ଦେଲେ ମୁଁ ୟାକୁ ଏଇଠି ଉଡ଼େଇଦେବି।
ୱେଟ୍, ଏମାନେ ଆମ ଗ୍ୟାଙ୍ଗର। ସେଦିନ ବାଇ ମିଷ୍ଟେକ୍ ମୁଁ କହିଥିଲି ରାଘବର ଗ୍ୟାଙ୍ଗକୁ ଉଡ଼େଇ ଦିଅ ବୋଲି। ସେଇଟା ମୋର ଭୁଲ ଥିଲା, ମୂର୍ଖାମି ଥିଲା। ବିନା ରାଘବରେ ମୁଁ ଗୋଟେ ପାଦ ବି ଆଗେଇ ପାରିବିନି।
ରମୋଲା ପଟ୍ଟନାୟକର ଏଇଟା ଗୋଟେ ଚାଲ ନୁହଁ ତ? ହଠାତ୍ ଇଏ ନିଆଁରୁ ବରଫ କେମିତି ପାଲଟିଗଲା?
ସରି ବର୍ଷା, ଭଗବାନ ଆମ ଦି ଜଣଙ୍କୁ ବଞ୍ଚେଇ ଦେଲେ। ଏବେ ଆମ ଦି ଜଣଙ୍କୁ ମିଳିମିଶିକି କାମ କରିବାକୁ ପଡ଼ିବ।
ସେ ମ୍ୟାଟରରେ ମୁଁ କଥା ହେବି, ହେଲେ ତା ଆଗରୁ ଏମାନଙ୍କୁ ଏଠୁ ବିଦା କରନ୍ତୁ।
ମ୍ୟାଡ଼ାମକୁ ଏକା ଛାଡ଼ିକି ଆମେ ବାହାରକୁ ଯାଇପାରିବୁନୁ।
ମୋତେ ଏମାନଙ୍କୁ ନାଟକ କରି ଫସେଇବାକୁ ପଡ଼ିବ, ଯେମିତିକି ଏମାନେ ପୁରାପୁରି ଡରିଯିବେ। ତା ନହେଲେ ଏମାନେ ମୋ କଥା ଶୁଣିବେନି। ତାହେଲେ ଠିକ୍ ଅଛି, ମୋ କଥା ନ ମାନ, ଏଇଠି ରୁହ, କିନ୍ତୁ ତାପରେ ତମ ମ୍ୟାଡ଼ାମଙ୍କର ସବୁ ଗୁମର କଥା ମୁଁ ପୋଲିସ ଆଗରେ କହିଦେବି। ଆଉ ହଁ ରମୋଲା ମ୍ୟାଡ଼ାମ, ଆପଣଙ୍କ ବିଷୟରେ ସବୁ କିଛି କହିବା ପାଇଁ ଗୁରୁମା ବି ଏସିପି ନୀଳିମା ପାଖକୁ ଯାଇଛନ୍ତି।
କହିଲି ନା ବର୍ଷା, ସେସବୁ ଥିଲା ମୋର ମୂର୍ଖାମି। ରାଘବକୁ ପଚାର, ସେ ମୋ ସହିତ ଦୁଶ୍ମନୀ କରିବାକୁ ଚାହୁଁଛି ନା ଦୋସ୍ତିର ହାତ ବଢ଼େଇବାକୁ ଚାହୁଁଛି? କ'ଣ ଭାବୁଛି ବର୍ଷା? ଏସିପି ପାଖରେ ସବୁ କଥା କହିଦେଲେ ମୁଁ ଫସିଯିବି। ସେଇଥିପାଇଁ ମୁଁ ତମମାନଙ୍କ ସହିତ ଦୋସ୍ତିର ହାତ ବଢ଼େଇବାକୁ ଚାହୁଁଛି। ଜଲ୍ଦି ରାଘବକୁ ଫୋନ୍ କର।
ସଦ୍ବୁଦ୍ଧି ଦବ, ସଦ୍ବୁଦ୍ଧି ଦବ।
ଓ ଦେବବାବୁ, ଖବର କ'ଣ? ହଁ, ଆଜିକାଲି କ'ଣ ଠାକୁରଙ୍କୁ ଡାକିଲଣି?
ନାଇଁ, କିଛି ନାହିଁ, ମୁଁ ଶୋଇବାକୁ ଯାଉଥିଲି ତ ସେଥିପାଇଁ ଠାକୁରଙ୍କୁ ଟିକେ ଡାକିଦେଲି ଆଉ।
କାଇଁ ଠାକୁରଙ୍କୁ ଡାକିଲେ କ'ଣ ତମକୁ ସେ ଗେଲ କରିକି ଶୁଆଇଦେବେ? ମୁଁ ଭଲ ଭାବରେ ଜାଣିଛି ତମେ ମୋ ବିଷୟରେ ହିଁ ଭାବୁଥିଲ। ଇଏ ମିଛ କାହିଁ କହୁଛ?
ଆରେ ବାପରେ ବାପ, ଆଜି ପୁଣି ମଦ। ମୋତେ ଲାଗୁଛି ଆଜି ମୋ ବେଳା ଖରାପ ପଡ଼ିଯିବ। ହେ ପ୍ରଭୁ, ତମେ ହିଁ ମୋତେ ରକ୍ଷା କରିପାରିବ। ପ୍ଲିଜ୍ ପ୍ରଭୁ, ନୀଲୁକୁ ସଦ୍ବୁଦ୍ଧି ଦିଅ।
ଓ ବାବୁ, ତମେ ମୋ ବିଷୟରେ ଭଲ ଭାବିଲେ ଢୋ କି ଖରାପ ଭାବିଲେ ଢୋ, ମୁଁ ଭାଇ ମୋ ପ୍ରକୃତି ଜମା ବି ଛାଡ଼ିବିନି।
ଓହୋ ନୀଲୁ, ତମେ ସେମିତି କାହିଁକି ହଉଛ? ମୋ କଥା ମାନ, ସେ ମଦ ଫଦ ପିଅନି।
କାଇଁ ତମର କ'ଣ ମୋ ଉପରେ ଈର୍ଷା ହଉଛି? ତମେ ପିଉନ, ତମକୁ କ'ଣ ମୁଁ ପିଇବା ପାଇଁ ମନା କରିଛି? ନିଅ ଢୋକେ ମାରିଦିଅ।
ଛି ଛି, ମୁଁ ସେ ଲିକର ଫିକର ପିଏନି। ତମେ ଭଲ ଭାବରେ ଜାଣିଛ ମୋତେ ମଦ ଫଦ ପସନ୍ଦ ନୁହଁ। ଦେଖ, ମୁଁ ବି ମଦ ପିଇବିନି, ତମେ ବି ପିଅନି। ଆରେ ମଦ ଦେହ ପକ୍ଷେ କ୍ଷତିକାରକ।
ଓ ବାବୁ, ଇଏ ମଦ ଦେହ ପକ୍ଷେ କ୍ଷତିକାରକ ବୋଲି ତମକୁ କିଏ କହିଲା? ହଁ, ୟାକୁ ପିଇଲେ ଦେହ ଖରାପ ହୁଏନି, ଦେହ ଆହୁରି ଚାର୍ଜ ହେଇଯାଏ। ହେଲା।
ଓହ, ଏ ନୀଲୁ କ'ଣ ଏମିତି ହଉଛନ୍ତି? ୟାଙ୍କୁ ମୁଁ କେମିତି ବୁଝେଇବି? କେହି ଯଦି ଚାଲି ଆସନ୍ତି ତାହେଲେ?
ଏସିପି ମ୍ୟାଡ଼ାମକୁ ମୁଁ ଫୋନ୍ କରିଥିଲି ସାର୍, ହେଲେ ମ୍ୟାଡ଼ାମଙ୍କ ଫୋନ୍ ଲାଗିଲାନି, ସେଥିପାଇଁ ଆମେ ଥାନାକୁ ଡାଇରେକ୍ଟ ପଳେଇ ଆସିଲୁ।
ଠିକ୍ କରିଛ ତମେ। ହେଲେ ସେ ଗୁଣ୍ଡାମାନଙ୍କ ସହିତ ରମଲା ପଟ୍ଟନାୟକର କ'ଣ କ'ଣ ଡିସ୍କସନ୍ ହେଇଛି ଆମେ ଜାଣିବା କେମିତି?
ଜଣା ତ ପଡ଼ିବ ସାର୍, ବଟ୍ ଟିକେ ଟାଇମ୍ ଲାଗିବ।
ଟାଇମ୍ ଲାଗିବାର କିଛି ଅସୁବିଧା ନାହିଁ। ଯଦି ଟାଇମିଂ ପୂର୍ବରୁ ସେମାନେ ପ୍ଲାନିଂ କରିକି କିଛି ଅଘଟଣ ଘଟାନ୍ତି ତାହେଲେ ତ ଅସୁବିଧା ହେଇଯିବ ନା।
ସାର୍ ଠିକ୍ କହିଛନ୍ତି ଅଗ୍ନି, ଆମକୁ କିଛି ପ୍ଲାନ୍ କରିବାକୁ ପଡ଼ିବ। ଯେଉଁ ପ୍ଲାନ୍ କି
ରମଲା ପଟ୍ଟନାୟକର ପ୍ରି ପ୍ଲାନିଂ ଜଣାପଡ଼ିଯିବ।
ଏ କିରଣ ଭାଇ ଠିକ୍ ଟାଇମ୍ରେ କୁଆଡ଼େ ଉଭାନ ହେଇଗଲେଣି। ମୋତେ ଲାଗୁନି ଇଏ ନୀଳିମାଙ୍କର କାମ ତୁଲେଇ ପାରିବ ବୋଲି। ନୀଳିମା ହେଇଥିଲେ ଏତେବେଳକୁ ରମଲା ପଟ୍ଟନାୟକର ନିଦ ହଜେଇ ସାରନ୍ତାଣି। ଏ କୁଆଡ଼େ ଯାଇଛି ଯେ ଦେଖା ଦର୍ଶନ ନାହିଁ।
ସାର୍, ଆପଣ କ'ଣ ଭାବୁଛନ୍ତି? ଏତେ ନୀରବ କ'ଣ ପାଇଁ?
କିଛି ନୁହେଁ ଅଗ୍ନି, ନଥିଙ୍ଗ।
ସାର୍, ଆପଣଙ୍କ ପାଖରେ ଯଦି କିଛି ଆଇଡ଼ିଆ ଅଛି ତାହେଲେ କୁହନ୍ତୁ, ଯାହାଦ୍ୱାରା କି ରମଲା ପଟ୍ଟନାୟକ ରାଜ ବିଷୟରେ ଆମେ ଜାଣିପାରିବା।
ମୋ ପାଖରେ ସେମିତି କିଛି ଆଇଡ଼ିଆ ନାହିଁ, କିଛି ବନେଇବାକୁ ପଡ଼ିବ।
ସାର୍, ପ୍ଲାନିଂ କରି ଖୋଳତାଡ଼ କରିବାକୁ ପଡ଼ିବ, ତାହେଲେ ଯାଇ ଜଣାପଡ଼ିବ ରମଲା ପଟ୍ଟନାୟକର ଅସଲ ଚେହେରା।
ଠିକ୍ ଅଛି, ରାତି ପାଇଲା ପରେ ସମସ୍ତେ ମିଶି ଗୋଟେ ପ୍ଲାନିଂ କର। ତମେ ବି କିଛି ପ୍ଲାନିଂ କର, ମୁଁ ବି କିଛି ପ୍ଲାନିଂ କରୁଛି। ସବୁ ପ୍ଲାନ୍କୁ ମିଶାଇ ଗୋଟେ ମାଷ୍ଟର ପ୍ଲାନିଂ ତିଆରି କରାଯାଉ। ତାପରେ ଦେଖିବା ରମଲା ପଟ୍ଟନାୟକ କୁଆଡ଼େ ଯାଉଛି। ଆଉ ଯଦି ତାର କିଛି ପର୍ଦ୍ଦାଫାଶ ନ ହେବ, ତାହେଲେ ମୁଁ ଏ ସହରର କମିଶନର ନୁହେଁ।
ଡରି କବାଟ ବନ୍ଦ କରିଦେଲ ନା? ଆରେ ଭାଇ, ଏଇଟା ହେଉଛି ମୋ ରୁମ୍। ମୁଁ ମୋ ରୁମ୍ରେ ଯାହା ଇଚ୍ଛା ସେୟା କରିବି। ମୁଁ ମୋ ଅଭ୍ୟାସକୁ ଜମା ବି ବଦଳାଇ ପାରିବିନି, ବୁଝିପାରିଲ? ଆଜି ମୁଁ ଭାବିକି ଆସିଛି, ଆଜିଠୁ ତୁମେ ବାହାରେ। ଡରିଗଲ ନା? ଡରିଗଲ ନା ତମେ? ଆଜିଠୁ ତୁମେ ଆଉ ବାହାରେ ଶୋଇବନି, ଏଇ ଘର ଭିତରେ ଶୋଇବ। ମୁଁ ଖଟ ଉପରେ ଶୋଇବି ଆଉ ତମେ ଏଇ ଖଟ ତଳେ ଶୋଇବ, ବୁଝିଲ? ଆରେ ଶୁଣ, ମୁଁ ତମ ଭଲ ପାଇଁ ହିଁ କହୁଛି। ତମେ ଯଦି ବାହାରେ ଶୋଇବ, ତମ ଘର ଲୋକ ତମକୁ ଖରାପ ଭାବିବେ, ସନ୍ଦେହ କରିବେ, କରିବେ ନା ନାହିଁ?
ନା ନା ନା, ତମକୁ ମୁଁ ନ ରଖିଲେ ତମେ ପୁରାପୁରି ବିଗିଡ଼ିଯିବ। ଆଉ ନୁହେଁ, ବହୁତ ହେଇଗଲା। ଛାଡ଼ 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 କହୁଛି। ନୀଲୁ, ଆଜି ତମକୁ ମୁଁ ଏଇଟା ଜମା ବି ପିଇବାକୁ ଦେବିନି। ତମେ ଯାହା ପଛେ କୁହ, ମୁଁ ତମକୁ ଆଜି ଏ ମଦ ପିଇବାକୁ ଜମା ବି ଦେବିନି, ଜମା ବି ନୁହେଁ।
ଖବରଦାର କହିଦଉଛି, ଏ କିରଣ ଭାଇ ହାତରୁ ଏଇଟା ଛଡ଼େଇବା ପାଇଁ ଜମା ବି ଚେଷ୍ଟା କରିବନି, ତ ନହେଲେ ମୁଁ ତମ ହୁଲିଆ ବଦଳେଇ ଦେବି, ବୁଝିଲ?
ଚୁପ୍, ଏକଦମ ଚୁପ୍। ନୀଲୁ, ତମେ ବାରମ୍ବାର ନିଜକୁ କିରଣ ଭାଇ କହିବାର ମାନେ କ'ଣ? ହଁ, ଆଉ ଏସବୁ କ'ଣ ଡ୍ରାମା ଚାଲିଛି? ବନ୍ଦ କର।
ଓ ଦେବବାବୁ, ଏମିତି ରାଗୁଛ କ'ଣ ପାଇଁ ବା? ହଁ, ତମେ କ'ଣ ଜାଣିନ ନା ମତେ ଚିହ୍ନିନ? ହଁ
ହଁ ହଁ, ଚିହ୍ନିଛି, ତମେ ମୋ ନୀଲୁ।
ଆରେ ବାବା, ମୁଁ ନୀଲୁ ନୁହଁ, କିରଣ ଭାଇ, କିରଣ ଭାଇ। ହଁ, ମୁଁ କିରଣ କି ନୀଲୁ ସେ କଥା ତୁମେ ସେ ଲେଖକକୁ ପଚାର, ଯିଏ କାହାଣୀ ଲେଖୁଛି, ହେଲା?
ତାମାନେ କ'ଣ କହିବା ପାଇଁ ଚାହୁଁଛ ତମେ?
ବୁଝିଗଲି, ବୁଝିଗଲି। ତାହେଲେ ତମକୁ ସେ ଲେଖକ ଏ କାହାଣୀ ବିଷୟରେ କିଛି ଜଣେଇନି ନା? ଆସ, ମୋ ପାଖକୁ ଆସ, ମୁଁ ତମକୁ ସବୁ ବୁଝେଇଦେବି, ହେଲା?
ନୀଲୁ, ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି। ତମେ କ'ଣ କହିବା ପାଇଁ ଚାହୁଁଛ ଖୋଲା ଖୋଲି କୁହ।
ମୋ ପାଖକୁ ଆସ, ମୁଁ ତମ କାନରେ କହିବି, ହେଲା? ଏ କାହାଣୀର ଭୂମିକା କ'ଣ ମୋର, ହେଲା? ଆସ ଆସ। କିଏ?
ଦେବା, ନୀଲୁ ଫେରିଲାଣି କି? ଯଦି ଫେରିନି, ସେ ଆସିଲେ କହିବ ରୋହିତ ସାଙ୍ଗେ ଟିକେ ଦେଖା କରିବ।
ହଁ ହଁ ଭାଉଜ, ତମେ ଯାଅ, ମୁଁ ନୀଲୁଙ୍କୁ କହିଦେବି।
କିଏ ସେ?
ଇନ୍ଦୁ ଭାଉଜ, ତମ ଯା।
ଏ ଶୁଣ, ତାକୁ କୁହ ସେ ଯାଉ, କାଲି ସକାଳେ ମୁଁ ତା ସାଙ୍ଗରେ ଦେଖା କରିବି। ଆଜି ମୁଁ ବହୁତ ଥକି ଯାଇଛି, ହେଲା? ଯା କହିଦିଅ।
ନୀଲୁ, ତମେ ଏମିତି ବିହେଭ୍ କରିବାର ମାନେ କ'ଣ? ହଁ, ଦେଖ ନୀଲୁ, ତମକୁ ଏବେ ସାଙ୍ଗେ ସାଙ୍ଗେ ରୋହିତକୁ ଯାଇ ଦେଖା କରିବା ପାଇଁ ପଡ଼ିବ, ବାସ୍।
ଜୋର ଜବରଦସ୍ତ ଯିବି? ହାଁ, ଆଚ୍ଛା ମୋତେ ଗୋଟେ କଥା କହିଲ, ଏ ରୋହିତ ଆଇଟମଟା ଫେର କିଏ?
ହେ ପ୍ରଭୁ, ଏ ନୀଲୁଙ୍କର କ'ଣ ହେଇଛି? ପ୍ରଭୁ, ଏ ନୀଲୁଙ୍କୁ ତମେ ରକ୍ଷା କର, ଏ ବିପଦରୁ ତମେ ରକ୍ଷା କର ପ୍ରଭୁ, ରକ୍ଷା କର। ରୋହିତ, ଆରେ କ'ଣ ହେଇଛି? ଇଏ ତମେ ଯଦି ଆମକୁ ନ କହିବ ତାହେଲେ ଆମେ ଜାଣିବୁ କେମିତି? କ'ଣ ହେଇଛି କୁହ।
ହେଇଟି। ଆରେ ତମେ ତାଙ୍କୁ କ'ଣ ପଚାରୁଛ? ଦେଖୁଛ ତ ତାଙ୍କ ପେଟ କାଟୁଛି। ଚାଲ ଗୋଟେ କାମ କରିବା, ସେ ତ କିଛି ବି କହୁନାହାନ୍ତି, ତାଙ୍କୁ ଡାକ୍ତରଖାନା ନେଇଯିବା ଚାଲ।
ଆରେ ରାଧେ, ରୋହିତଙ୍କର ଏମିତି ଅବସ୍ଥାରେ ତାଙ୍କୁ ଡାକ୍ତରଖାନା କେମିତି ନବା? ଶୁଣ, ଡାକ୍ତରଖାନାକୁ ନବା ଅପେକ୍ଷା ଡାକ୍ତରଙ୍କୁ ଫୋନ କରି ଡକେଇ ଦେଲେ ହବନି?
ଓହୋ, ଯାହା କରିବା କଥା ଟିକେ ଜଲ୍ଦି କର, ଦେଖୁଛ ତ କେତେ କଷ୍ଟ ପାଉଛନ୍ତି ସିଏ। ହେ ଭଗବାନ, ଘରକୁ ଆସୁ ଆସୁ ତାଙ୍କର ଏସବୁ କ'ଣ ହେଇଯାଉଛି କେଜାଣି।
ହଉ ହଉ, ମୁଁ ସାଙ୍ଗେ ସାଙ୍ଗେ ଫୋନ କରୁଛି।
କ'ଣ ହେଇଛି ରଙ୍ଗିଲା? ତୁ କାହାକୁ ଫୋନ୍ କରୁଛୁ?
ଭାଇ, ଡାକ୍ତର ବାବୁଙ୍କୁ ଫୋନ କରୁଥିଲି, ଇଏ ରୋହିତଙ୍କର ପେଟ ବହୁତ ଜୋରେ କାଟୁଛି।
ରୋହିତ, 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 ରଙ୍ଗିଲା, ରୋହିତଙ୍କର କ'ଣ ହେଇଛି? ରୋହିତ, କ'ଣ ହେଇଛି ତମର? ରାଧା, ରୋହିତ ଖାଇଥିଲେ ତ?
ହଁ ଭାଇ, ମୁଁ ଆଉ ଇନ୍ଦୁ ଅପା ତାଙ୍କୁ ଆଣି ଖାଇବା ଦେଇଥିଲୁ।
ଆରେ ଖାଇବାକୁ ଦେଇଥିଲ ଠିକ୍ ଅଛି, ହେଲେ ରୋହିତ ସବୁ ଖାଇବା ଖାଇଥିଲେ ତ?
ମୁଁ ଯେତେବେଳେ ପ୍ଲେଟ୍ ନେବାକୁ ଆସିଥିଲି ସେତେବେଳେ ତ ଖାଇବା କିଛି ବି ନଥିଲା।
ରଙ୍ଗିଲା, ମତେ ଲାଗୁଛି ରୋହିତ ବହୁତ ଭୋକିଲା ଥିଲେ। ଖାଇବା ସବୁ ଖାଇଦେଲା ପରେ ତାଙ୍କ ପେଟ ଗ୍ୟାସ୍ ହେଇଯାଇଛି। ଟେନସନ୍ ହେବା ଦରକାର ନାହିଁ, ମୋ ପାଖରେ ଗ୍ୟାସ୍ ଟ୍ୟାବଲେଟ୍ ଅଛି, ମୁଁ ରୋହିତଙ୍କୁ ଦେଇଦେଲା ପରେ ସେ ଭଲ ହେଇଯିବେ।
ହଁ ଭାଇ, ଔଷଧ ଦେଇଦେଲେ ବୋଧେ ଭଲ ହବ। ଆଚ୍ଛା ରୋହିତ, ତମ ପେଟ କୋଉଠି କାଟୁଛି ଦେଖିଲ? ଦେଖେଇଲ?
ଦେଖ ବର୍ଷା, ରାଘବ ଆଉ ତୁ ମିଶିକି ଯଦି ମୋତେ ବ୍ଲାକମେଲ୍ କରିବା ପାଇଁ ଚେଷ୍ଟା କରିଥିଲ, ତାହେଲେ ତୁ ମୋତେ ଏଠିକି ମାରିବାକୁ କ'ଣ ପାଇଁ ଆସିଥିଲୁ? କ'ଣ ହଉଛି ଏସବୁ ମୁଁ କିଛି ବି ବୁଝିପାରୁନି।
ତୁ କିଛି ବି ବୁଝିପାରିବୁନି ରମୋଲା ପଟ୍ଟନାୟକ, କିଛି ବି ବୁଝିପାରିବୁନି।
ଠିକ୍ ଅଛି ବର୍ଷା, ଏଇସବୁ ମ୍ୟାଟରରେ ମୋର ଯଦି କିଛି ଭୁଲ ଅଛି ତାହେଲେ ତମମାନଙ୍କର ବି କିଛି ନା କିଛି ଭୁଲ ଅଛି। ଆଉ ଏଇସବୁ କଥାକୁ ଆମ ଭିତରେ ହିଁ ସଲା କରିବାକୁ ପଡ଼ିବ, ବୁଝିପାରୁଛୁ ତ? ସେଇଥିପାଇଁ ମୁଁ କହୁଥିଲି ତୁ ରାଘବକୁ ଫୋନ୍ କର। ଆଗକୁ ଇଲେକ୍ସନ ଆସୁଛି, ଆଉ ସେଇଥିପାଇଁ ସାରା ରାଜ୍ୟରେ ରମଲା ପଟ୍ଟନାୟକର ପ୍ରଚାର ହେବା ଦରକାର। ଆଉ ଏ କାମ କେବଳ ରାଘବ ହିଁ କରିପାରିବ।
ଠିକ ଅଛି, ମୁଁ ଆସୁଛି।
ଶୁଣ, ରାଘବ କ'ଣ କହିଲା ମୋତେ ଜଲ୍ଦି ଫୋନ୍ କରିକି ଜଣା।
ଓକେ।
ଶୁଣ, ଆମ ଲୋକମାନଙ୍କୁ କହିଦିଅ ରାଘବର ଗ୍ୟାଙ୍ଗକୁ ଆଟାକ୍ କରିବନି।
ହେଲେ ମ୍ୟାଡ଼ାମ୍।
ଯେତିକି କହିଲି ସେତିକି କର।
ସରି ମ୍ୟାଡ଼ାମ୍।
ସେ ରାଘବ କଥା ତ ମୁଁ ନିଶ୍ଚୟ ବୁଝିବି, କିନ୍ତୁ ଏବେ ନୁହେଁ, ଇଲେକ୍ସନ ସରିଲା ପରେ। ରାଜନୀତି କରିବାକୁ ହେଲେ ଗୋଖର ସାପକୁ ବି ମନେଇକି ରଖିବାକୁ ପଡ଼େ।
ମ୍ୟାଡ଼ାମ୍, ମିଷ୍ଟର ମୋହନଙ୍କର ଫୋନ୍ ଆସିଥିଲା।
କ'ଣ କହିଲା ସେ?
ତାଙ୍କ ଭଣଜା ପାଇଁ ଅର୍ଜେଣ୍ଟ କିଡ଼ନୀ ଦରକାର, ଆଉ ସେଥିପାଇଁ ଯାହା ବି ଟଙ୍କା ଦରକାର ସେ ଆପଣଙ୍କୁ ଦେବାକୁ ରାଜି ଅଛି।
ମନା କରିଦେ ତାଙ୍କୁ, କିଛି ହେଇପାରିବନି।
ମ୍ୟାଡ଼ାମ୍, ଆପଣଙ୍କୁ ଯେତେ ଟଙ୍କା ଦରକାର ସେ ଆପଣଙ୍କୁ ଦେବାକୁ ରାଜି ଅଛନ୍ତି। ମ୍ୟାଡ଼ାମ୍, ଟିକେ ଭଲରେ ଭାବିକି କୁହନ୍ତୁ।
ଥରେ କହିଲି କିଛି ହେଇପାରିବନି, ଯା ଏଠୁ। ଶୁଣ, ଯଦି ତାଙ୍କର ନିହାତି କିଡନୀ ଦରକାର ତାହେଲେ ମୋ ଫୋନ୍ ନେଇକି ତାଙ୍କୁ ଫୋନ୍ କରିକି କହ, ଯଦି ତାଙ୍କର ନିହାତି ଦରକାର ତାହେଲେ ମୋ ସୁଇଚ୍ ଆକାଉଣ୍ଟରେ ସେ 30 ଲାକ୍ସ ଡିପୋଜିଟ୍ କରିଦେବେ। ଆଉ ଟଙ୍କାଟା ଡିପୋଜିଟ୍ ପରେ 2-3 ଘଣ୍ଟା ଭିତରେ କିଡନୀ ଯାଇ ପହଞ୍ଚିଯିବ।
Okay madam.
କ'ଣ ହେଲା ରଙ୍ଗିଲା?
ଭାଇ, ଏଇ ଦେଖ, ରୋହିତଙ୍କ ପେଟରେ କଟା ଦାଗ।
ଓ ମାଇ ଗଡ୍, ଇଏ ତ ରିସେଣ୍ଟ କଟା ଦାଗ।
ହେଇଠି, ତମେ ଆଉ ଡେରି କରନି, ଚାଲ ଜଲ୍ଦି ଜଲ୍ଦି ତାଙ୍କୁ ଡାକ୍ତରଖାନା ନେଇଯିବା।
ହେଲେ ରଙ୍ଗିଲା, ମୁଁ ବୁଝିପାରୁନି ରୋହିତଙ୍କ ପେଟରେ ଏ କଟା ଦାଗ କ'ଣ ପାଇଁ?
ଭାଇ, ମତେ ଲାଗୁଛି ରୋହିତଙ୍କର ବୋଧେ କିଡନୀ ଚୋରି ହେଇଛି, କାହିଁକି ନା ଏ ପୋଲିସ ଚାକିରି ଭିତରେ ମୁଁ ଏମିତି କିଡନୀ ଚୋରି କେସ୍ ବହୁତ ଦେଖିଛି। କାରଣ କିଡନୀ ଅପରେସନ ହେଲେ ଏମିତି ଷ୍ଟିଚ୍ ପଡ଼େ।
ହେଇଠି, ଆରେ ତମେ ଏମିତି କ'ଣ କହୁଛ?
ଭାଇ, ଆଉ ଡେରି ନକରି ରୋହିତକୁ ହସ୍ପିଟାଲ ନେଇକି ଯିବାକୁ ପଡ଼ିବ।
ତାମାନେ ରୋହିତଙ୍କର କିଡନୀ।
ହଁ ରୋହିତ, ଧର ରୋହିତ। ଇନ୍ଦୁ ଭାଉଜ, ତମେ ଏପର୍ଯ୍ୟନ୍ତ ଯାଇନ? ଆକ୍ଚୁଆଲି ନୀଲୁ ଥକି ଯାଇଛନ୍ତି ତ ସେ ଶୋଇପଡ଼ିଲାଣି। କାଲି ସକାଳେ ଯାଇକି ସେ ରୋହିତକୁ ଦେଖା କରିଦେବେ। ତମେ ଏବେ ଯାଅ।
ଠିକ ଅଛି।
ଆରେ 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 ନୀଲୁ,
ଇନ୍ଦୁ, ଭୁଲ ହେଇଗଲା, ଇନ୍ଦୁ ଅପା। ଶୁଣ, ତୁ ଯା, ମୁଁ ତୋ ସହିତ ସକାଳେ କଥା ହେବି, ହେଲା? ଯା। ଶୁଣ, ମୁଁ ଦିନରେ ନୀଲୁ ଆଉ ରାତିରେ କିରଣ ଭାଇ, ହେଲା?
ନୀଲୁ,
ଏ ରୋ, ତାକୁ କହିଦେ ସେ ଏଠୁ ଜଲ୍ଦି ଯାଉ।
ନୀଲୁ, ନୀଲୁ, ଏସବୁ କ'ଣ ହଉଛି?
ଯା।
ହଁ, ତମକୁ ପରା ଥକା ଲାଗୁଥିଲା। ଯାଅ ଯାଅ, ଶୋଇବ ଯାଅ।
ଦେବା, ନୀଲୁ ମଦ ପିଇଛି?
ହଁ, ନା ନା, ଆକ୍ଚୁଆଲି ଦେହର କଷ୍ଟକୁ କମେଇବା ପାଇଁ ସେ ହୋମିଓପାଥି ଔଷଧ ଖାଇଛନ୍ତି, ସେଇଥିପାଇଁ ତାଙ୍କ ପାଟିଟା ବୋଧେ ସ୍ମେଲ୍ କରୁଥିବ।
ସ୍ତ୍ରୀକୁ ଘଣ୍ଟ ଘୋଡ଼େଇ ଦେଲେ ଯେମିତି କେହି ଜାଣିପାରିବେନି। ଆଉ
କାଇଁ ତୁ ପିଇବୁ କି?
ନୀଲୁ, ଇଏ କ'ଣ ହଉଛି? ଇନ୍ଦୁ ଭାଉଜ, ତମେ ଯାଅ। ନୀଲୁ ସକାଳ ହେଲେ ରୋହିତକୁ ଦେଖା କରିବେ। ନୀଲୁ, ଚାଲ ଚାଲ, ଆରେ ଚାଲ କହୁଛି ପରା।
ଛି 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 ଛି। ମହାରାଣୀ ସବୁ ସାରିଦେଲା। ଘରର ମାନ ଇଜ୍ଜତ ତ ଯାହା ପକେଇଲା ପକେଇଲା, ଶେଷରେ ଘର ଭିତରେ ବସିକି ମଦ ବି ପିଇଲା। ହେ ଭଗବାନ, ଏ ଲଜ୍ଜାର କଥା ମୁଁ କାହାକୁ କହିବି? ମମିଙ୍କୁ କହିଲେ ତ ତାଙ୍କର ହାର୍ଟ ଆଟାକ୍ ହେଇଯିବ। ଇଏ ଦେବା ବି ସବୁ ଦେଖିକି ଚୁପ୍ ହେଇକି ବସିଛନ୍ତି। ଛି। ରୋହିତ, ରୋହିତ, ରୋହିତର କ'ଣ ହେଇଛି? ତାକୁ ନେଇକି କୁଆଡ଼େ ଯାଉଛ?
ଇନ୍ଦୁ, ଆମେ ରୋହିତକୁ ହସ୍ପିଟାଲ ନେଇକି ଯାଉଛୁ।
ହସ୍ପିଟାଲ? କ'ଣ ହେଇଛି କି ତାର?
ତାଙ୍କ ପେଟ କାଟୁଛି।
ପେଟ କାଟୁଛି? ତାହେଲେ ଡକ୍ଟରଙ୍କୁ ଘରକୁ ଡାକିଦିଅ। ଏତେ ଯନ୍ତ୍ରଣାରେ ସେ ହସ୍ପିଟାଲ ଯିବ କେମିତି?
ନାଇଁ ଭାଉଜ, ଇଏ କଥାଟା ଭାରି ସିରିୟସ୍। ତା ପେଟ କାଟୁଥିଲା ତ, ତା ପେଟଟାକୁ ଦେଖିଲା ବେଳକୁ ଲାଗିଲା ତାର କିଡ଼ନୀ ଅପରେସନ୍ ହେଇଛି ବୋଧେ, ସେଇଥିପାଇଁ ତାକୁ ଯେମିତି ବି ହଉ ହସ୍ପିଟାଲ ନେଇକି ଯିବାକୁ ପଡ଼ିବ।
Kidney operation?
ହଁ ଇନ୍ଦୁ, ରୋହିତଙ୍କ ସହ ନିଶ୍ଚୟ କିଏ ଖେଳିଛି। ତମେ ଟିକେ ଦେବା ନୀଲୁକୁ ରୋହିତକୁ ଆପୋଲୋ ହସ୍ପିଟାଲକୁ ନେଇକି ଯିବେ। ଜଲ୍ଦି, ଆମେ ତଳେ ଅଛୁ।
ଆରେ ତମମାନେ ଏଠି ଠିଆ ହେଇ ଗପୁଛ କ'ଣ? ନିଅ ଲଡୁ ଖାଅ, ଯେତେ ଇଚ୍ଛା ସେତେ ଖାଅ।
କଥା କ'ଣ ମ୍ୟାଡ଼ାମ୍, ଆପଣ ଆଜି ଏତେ ଖୁସି ଜଣାପଡ଼ୁଛନ୍ତି?
ଆରେ ଖୁସି ହେବିନି କେମିତି? ଜାଣିଛ ତମମାନେ, ମୁଁ ସେ ରମଲା ପଟ୍ଟନାୟକକୁ ଡରେଇକି ଆସିଛି, ଆଉ ସେ ଏମିତି ଡରିଛି ଯେ ଜୀବନ ସାରା ମୋ ଆଖିରେ ଆଖି ମିଶେଇ କଥା ହେବାକୁ ସାହସ କରିବନି।
ଆଲୋ ଆଲୋ, ଏ ମ୍ୟାଡ଼ାମ ଆପଣ ଠିକ୍ କରିଛନ୍ତି ବା। ଇଏ ରମଲା ମ୍ୟାଡ଼ାମ ବହୁତ ଚାଲାକ, ତାକୁ ଏମିତି ମୁହଁ ତୋଡ଼ ଜବାବ ଦରକାର।
ଠିକ୍ କଥା କହିଛି ମ୍ୟାଡ଼ାମ୍, ନହେଲେ ସେ ଭାବିବ ଆମମାନେ ସବୁ ଗୋଟେ ଗୋଟେ ମାଇ କୁତି।
ଆରେ ସେ ରମଲା ବୁଢ଼ୀ ଆମମାନଙ୍କୁ କି ଗୁରୁମାଙ୍କୁ ଠିକରେ ଜାଣିନଥିଲା, ଏବେ ଜାଣିଗଲା ନା, ଜୀବନ ସାରା ଡରିକି ରହିବ ଦେଖିବ। ଆରେ ଅନେଇଛ କ'ଣ, ଖାଉନ?
ହଁ ମ୍ୟାଡ଼ାମ୍।
ହର ହର ମହାଦେବ। ମୁଁ ଜାଣିପାରିବି କି ବର୍ଷା, ତମମାନଙ୍କର ଖୁସି ହେବାର କାରଣ କ'ଣ?
ଗୁରୁମା, ଆଗ ମୁହଁ ମିଠା କରନ୍ତୁ, ତାପରେ କ'ଣ ହେଇଛି ନ ହେଇଛି ମୁଁ ଆପଣଙ୍କୁ ଜଣେଇବି। ନିଅନ୍ତୁ, ଶୁଣନ୍ତୁ।
ତୁ କ'ଣ କହିଲୁ ବର୍ଷା? ସେ ରମଲା ପଟ୍ଟନାୟକର ପୁଣି ଏତେ ସାହସ, ସେ ରାଘବେନ୍ଦ୍ର ଶତପଥୀକି ମାରିବାକୁ ବାହାର ଗୁଣ୍ଡାକୁ ସୁପାରି ଦେଇଛି। ତୁ ଭୁଲ କରିଛୁ ବର୍ଷା, ତାକୁ ଖାଲି ଡରେଇକି ଧମକେଇବାର ନଥିଲା, ତା ବେକ ସିଧା କାଟି ଦେଇଥାନ୍ତୁ।
ନୀଲୁ ତ ମଦ ପିକି ହୋସରେ ନାହିଁ, କହିବି କାହାକୁ? ବେଟର ହବ ଦେବାକୁ ହିଁ କହିଦେବି।
ଅପା, ତମେ ଟିକେ ନୀଲୁଅପାଙ୍କୁ ଡାକି ଜଣେଇ ଦିଅ, ମୁଁ ଯାଉଛି ବୋଉଙ୍କୁ ଏ ଖବରଟା ଦେଇଦେଉଛି।
ହଁ, ଯାଇକି ତ ନୀଲୁ ବାପାଙ୍କୁ ଜଣାଉନୁ। ତ ନୀଲୁ ବାପା ତ ମଦ ପିକି ଉବୁଟୁବୁ ହଉଛନ୍ତି, ସେ ହସ୍ପିଟାଲ ନେବେ କେମିତି?
କ'ଣ ହେଲା? ଅପା ମଦ ପିଇଛନ୍ତି? ଅପା, ତମେ କଥା ବୋଉଙ୍କ ଆଗରେ ଜମା ବି କହିବନି। ଏପଟେ ରୋହିତଙ୍କର ଏମିତି ଅବସ୍ଥା, ତାପରେ ନୀଲୁଅପାଙ୍କ କଥା ଶୁଣିଲେ ବୋଉ ପୁରାପୁରି ଭାଙ୍ଗି ପଡ଼ିବେ।
ମୁଁ ଜାଣିଛି, ତୁ ଗୋଟେ କାମ କର, ତୁ ଯାଇକି ମମିଙ୍କୁ ଜଣା, ମୁଁ ଏମାନଙ୍କୁ ଜଣାଉଛି।
ଠିକ ଅଛି ଅପା।
ଦେବା, ନୀଲୁ, ଦେବା, ଦେବା, ଶୀଘ୍ର ବାହାରକୁ ଆସ। ରୋହିତ ଦେହ ବହୁତ ସିରିୟସ୍, ତାଙ୍କୁ ହସ୍ପିଟାଲ ନେଇକି ଯିବ। ଦେବା,
କଣ ହେଇଛି ତାର?